ବିସ୍କୁଟ ଖାଇଦେଲି ବୋଲି ବାଡ଼େଇଲେ ଆଣ୍ଟି, ବାଡ଼େଇ ଦେଲେ ବୋଲି ପଳେଇଲି ଘରୁ।
ଏମିତି ବାଡ଼ାନ୍ତି ଛୁଆଙ୍କୁ?
ଯଦି ବାପା ବାଡ଼େଇଲା।
ମୁଁ କହିବି, ବାହାରେ କାହିଁ ରହିବାକୁ ରହୁଛ ଆଉ ତମେ ଘରେ କାହିଁ ରହୁନ? ନା ନା, ମୁଁ ରହିବିନି ଘରେ କହିକି ବାହାରକୁ ପଳାନ୍ତି। ଆଉ 2 ଦିନ ପରେ ଆସିଲେ ଖାଇବାକୁ ନଦେଲେ ମାରଧର କରିକି ପାଟି, କାହିଁ ଖାଇବାକୁ କଲାନି, କହିଲେ ଇଏ କଲାନି। ଆଉ ହଁ, କହିଲେ ଆଉ ଯାହା ଥିବ ଯାହା କରେ, ଆଉ ସାଙ୍ଗେ ସାଙ୍ଗେ କର, ନ କଲେ ମାଡ଼।
ଦୁଇ ଭାଇ ଭଉଣୀଙ୍କୁ ମାଡ଼ ମାରି ନିର୍ଯ୍ୟାତନା ଦେବା ମହଙ୍ଗା ପଡ଼ିଲା ସାବତ ମା ଓ ଜନ୍ମିତ ବାପାକୁ। ସାବତ ମାର ଦୁଇ ଶିଶୁଙ୍କୁ ଅତ୍ୟାଚାର ଘଟଣାରେ ଜନ୍ମଦାତ୍ରୀ ମାଙ୍କ ଏତଲା ଆଧାରରେ ଗିରଫ କରିଛି ଆଠଗଡ଼ ପୁଲିସ।
ଗତ 31/10/2023 ତାରିଖ ଦିନ ତାର ଜନ୍ମିତ ମା ଥାନାରେ ଆସି ରିପୋର୍ଟ ଦେଲା ପରେ କାଲି ଆଠଗଡ଼ police station case number 233 under section 342, 294, 323, 325, 307, 534 ଆଇପିସିରେ ରେଜିଷ୍ଟ୍ରି ହେଇଥିଲା। ଆଜି ଆମେ ସାବତ ମା ପୁଷ୍ପଲତା ନନ୍ଦ ଏବଂ ତାଙ୍କର ସ୍ୱାମୀ ସୁନୀଲ କୁମାର ନନ୍ଦକୁ ଆରେଷ୍ଟ କରି କୋର୍ଟ ଚାଲାଣ କରୁଅଛୁ।
ସାର୍, ସେମାନେ କ'ଣ ଦୋଷ ସ୍ୱୀକାର କରୁଛନ୍ତି ଏମିତି ମାଡ଼ ମାରିଛନ୍ତି ବୋଲି?
ସେମାନେ ନିଶ୍ଚୟ ସେମାନଙ୍କର ଦୋଷ ସ୍ୱୀକାର କରିଛନ୍ତି ଏବଂ ସେମାନେ ମାଡ଼ ମାରିଛନ୍ତି।
ଯେଉଁ ମା ପଣତ କାନି ତଳେ ଛୁଆ ସୁରକ୍ଷିତ ରୁହେ, ସେଇ ମା ଛୁଆମାନଙ୍କ ପାଇଁ ପାଲଟିଗଲା ରାକ୍ଷସୀ। ନିଜର ଜନ୍ମିତ ମାକୁ ବାପା ନିର୍ଯ୍ୟାତନା ଦେଇ ତଡ଼ିଦେବା ପରେ ସାବତ ମା ଦେଇ ଆସୁଥିଲା ନିର୍ଯ୍ୟାତନା। ଆଜ୍ଞା ହଁ, ଦିନେ କି ଦୁଇ ଦିନ ନୁହେଁ, ମାସ ମାସ ଧରି ବନ୍ଦ କୋଠରୀରେ ରଖି ଦିଆଯାଉଥିଲା ନିର୍ଯ୍ୟାତନା। ସାବତ ମା ବୋଲାଉଥିବା ରାକ୍ଷସୀ ମହିଳା ଓ ଜନ୍ମିତ ପିଶାଚ ବାପା କବଳରୁ ରକ୍ଷା କରିଛନ୍ତି ଭଗବାନ। ନିର୍ଯ୍ୟାତନା ସହି ନପାରି ଘରୁ ଲୁଚି ଖସି ଆସିବା ପରେ ନିର୍ଯ୍ୟାତନା ଘଟଣାର ଗୁମର ଫିଟିଛି।
ପୋଲିସ ମାଚଳ।
କାହିଁକି ବାଡ଼ାନ୍ତି, କ'ଣ କୁହନ୍ତି?
କିଛି ଆମେ କରୁନୁ, ଆମେ ଘରେ ଖାଇବି ରହିବୁ, ସେ ଆମକୁ ଘରେ ବାଡ଼େଇ ଦଉଛି।
ଆଜି କ'ଣ ହେଲା?
ଆଜି ସେ ଝିଅ କ'ଣ କିଛି କରୁନଥିଲା, ସେ ତାକୁ ବାଡ଼େଇ ଯାଇଛି।
କୋଉଠି ବାନ୍ଧିକି ବାଡ଼ାନ୍ତି?
ବାନ୍ଧି।
ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।